ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ଆମର ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ, ଆମର କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ଆମେ ରଖିଛୁ ବର୍ଣ୍ଣ ଦୋଷ। ବୈବାହିକ ଜୀବନର ବା ଦାମ୍ପତ୍ୟ ଜୀବନର ସୁଖ ସମୃଦ୍ଧି, ସୁଖ ପ୍ରାପ୍ତି ପାଇଁ ଆମ୍ଭେମାନେ ବିବାହ ମେଳକ କରାଇଥାଉ ବର ଏବଂ କନ୍ୟାର। ସେଇଠି 10 ମେଳକ କରାଯାଇଥାଏ, ବିଚାର କରାଯାଇଥାଏ। ସେଇ 10 ମେଳକ ମଧ୍ୟରୁ ବର୍ଣ୍ଣ ମେଳକ ହେଉଛି ଗୋଟିଏ। ତେବେ ଆସନ୍ତୁ ଜାଣିବା ବର୍ଣ୍ଣ କେତେ ପ୍ରକାର। ବର୍ଣ୍ଣ ହେଉଛି ଚାରି ପ୍ରକାର। ଗୋଟିଏ ହେଉଛି ବିପ୍ରବର୍ଣ୍ଣ ବା ବ୍ରାହ୍ମଣ ବର୍ଣ୍ଣ, ଦ୍ୱିତୀୟ ହେଉଛି କ୍ଷତ୍ରିୟ ବର୍ଣ୍ଣ, ତୃତୀୟ ବର୍ଣ୍ଣ ହେଉଛି ବୈଶ୍ୟ ବର୍ଣ୍ଣ, ଚତୁର୍ଥ ବର୍ଣ୍ଣ ହେଉଛି ଶୂଦ୍ର ବର୍ଣ୍ଣ। ଆମ୍ଭର ରାଶିରେ 12 ଗୋଟି ରାଶି ଅଛି, ଆପଣ ଜାଣିଥିବେ। ସେଇ 12 ଗୋଟି ରାଶି ମଧ୍ୟରୁ କିଏ କେଉଁ ବର୍ଣ୍ଣରେ, ଆସନ୍ତୁ ଜାଣିବା। କର୍କଟ, ବିଛା, ମୀନ ଏମାନେ ହେଉଛନ୍ତି ବିପ୍ରବର୍ଣ୍ଣ ଏବଂ ମେଷ, ସିଂହ, ଧନୁ କ୍ଷତ୍ରିୟ ବର୍ଣ୍ଣ, ମକର, କନ୍ୟା, ବୃଷ ଏମାନେ ହେଉଛନ୍ତି ବୈଶ୍ୟ ବର୍ଣ୍ଣ ଏବଂ ତୁଳା, ମିଥୁନ ଏମାନେ ହେଉଛନ୍ତି ଶୂଦ୍ର ବର୍ଣ୍ଣ। ମତାନ୍ତରରେ ମକର, କନ୍ୟା, ବୃଷ ଏମାନଙ୍କୁ ମଧ୍ୟ ଶୂଦ୍ର ବିଚାର କରାଯାଇଥାଏ। ତେବେ ଆସନ୍ତୁ ଜାଣିବା କାହା ସହିତ କାହାର ବିବାହ ଠିକ୍ ଆନନ୍ଦପ୍ରଦ ଏବଂ ଶୁଭପ୍ରଦ ହେଇଥାଏ। ସବୁବେଳେ ବିଚାର କରାଯାଇଥାଏ, ଆପଣ ଯଦି ସମାନ ବର୍ଣ୍ଣରେ ବିପ୍ରବର୍ଣ୍ଣ ସହିତ ବିପ୍ରବର୍ଣ୍ଣ, ବିପ୍ରବର୍ଣ୍ଣ ପୁତ୍ର ବର ସହିତ ବିପ୍ରବର୍ଣ୍ଣ କନ୍ୟା ବିବାହ ଆନନ୍ଦପ୍ରଦ ସୁଖ। କ୍ଷତ୍ରିୟ ବର୍ଣ୍ଣ ବର ସହିତ କ୍ଷତ୍ରିୟ ବର୍ଣ୍ଣ କନ୍ୟା ବିବାହ ଶୁଭପ୍ରଦ, ଆନନ୍ଦପ୍ରଦ। ବୈଶ୍ୟବର୍ଣ୍ଣ ବର ସହିତ ବୈଶ୍ୟବର୍ଣ୍ଣ କନ୍ୟା ଆନନ୍ଦପ୍ରଦ, ଶୁଭପ୍ରଦ ଏବଂ ଶୂଦ୍ରବର୍ଣ୍ଣ କନ୍ୟା ଶୂଦ୍ରବର୍ଣ୍ଣ ବର ସହିତ ଆନନ୍ଦପ୍ରଦ ହେଇଥାଏ। ବିଶେଷ କରି ଏବଂ ଦ୍ୱିତୀୟ କଥା ବିଚାର କରାଯାଉଛି। ଦ୍ୱିତୀୟ କଥା ହେଉଛି ବର ଉଚ୍ଚ ବର୍ଣ୍ଣ ହେଇଥିବା ହେଲେ ଭଲ, କନ୍ୟା ନୀଚ ବର୍ଣ୍ଣ ହେଲେ ଭଲ। ଏହି ଦୃଷ୍ଟିକୋଣ ମଧ୍ୟ ବିବାହ କରଣୀୟ ଏବଂ ଚଳନୀୟ ଏବଂ ସ୍ୱବର୍ଣ୍ଣରେ ବିବାହ ଆନନ୍ଦପ୍ରଦ ଏବଂ ସୁଖ ସମୃଦ୍ଧି ସବୁ ପ୍ରକାର ଆନନ୍ଦ ଦାମ୍ପତ୍ୟ ଜୀବନର ପ୍ରାପ୍ତ ହେଇଥାଏ। ଏହା ଥିଲା ବର୍ଣ୍ଣ ବିଚାର। ମୋର ଆଶା ଆପଣମାନେ ନିଶ୍ଚିତ ବର୍ଣ୍ଣ ବିଚାର ଆପଣ ଜ୍ଞାନ ଉଦୟ ହେଇଥିବ, ବୁଝିପାରିଥିବେ ଏବଂ ବିବାହରେ ଆପଣ ଜ୍ଞାନ ଦ୍ୱାରା ବିଚାର କରିକି ଜାଣିପାରିବେ କେଉଁ ବର୍ଣ୍ଣ ସହିତ ବର ସହିତ କେଉଁ ବର୍ଣ୍ଣ କନ୍ୟାର ବିବାହ କଲେ ଆନନ୍ଦପ୍ରଦ, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଏକ ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।